କାଣା ଆସିଛି, ଚାଲ ଦେଖମା। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଫାଷ୍ଟ ଲାଷ୍ଟ ତକ। ଏଇଟା ଆମେ ପହଞ୍ଚି ଆସିଲୁନି ଟାଉନ୍ ଭିତରେ। ଆଉ ଏଟା ଫିଲ୍ଡ କେ ବି ପହଞ୍ଚି ଆସିଲୁନି। ଫିଲହାଲ ଲାଇଟ୍ ସବୁ ଲାଗିଛି ହ୍ୱାଇଟ୍ ସାଇଡ୍। ଏଟା ଗୋଟେ ଏଣ୍ଟ୍ରି ପଏଣ୍ଟ, ଆଗରେ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି, ଆମେ ଆଗରେ ଢୁକମୁ। ଫାଇନାଲି ଆମେ ପହଞ୍ଚି ଗଲୁ ମେଳା ଫିଲ୍ଡ ଭିତରେ। ତ ଚାଲ ଭିତରେ ଦେଖମା ଯେ କାଣା ଅଛି କାଣା ନାହିଁ।
ପହଞ୍ଚିଗଲୁ ଆମେ ଯାତ୍ରା ପଡ଼ିଆ। ଗୋଟେ ଏଣ୍ଟ୍ରି ଗେଟ୍।
ମେଳା ଫିଲ୍ଡ ଢୁକି ସାରିଲୁ। ଏଟା ଲେଦର ବାଲା ଖସରିବାଟା, ଏଟା ଆମର ବୁଢ଼ୀଟା ଖସରୁଛି। ଚଢ଼ବାର୍ ଜାଗାରେ ଖସରୁଛି, ଯେନ୍ ଜାଗାରେ ଖସରିବାରଟା ସେ ଜାଗାରେ ଚଢ଼ୁଛି, ଉଲ୍ଟା କାମ କରୁଛି। ଆର ସାଇଡ଼ରେ ଯା, ଆର ସାଇଡ଼ରେ ଯା କହିଲା ବେଳକେ ବି ସେ ସେଇ ବାଟରେ ଚଢ଼ୁଛି। ଯେନ୍ଠି ସନଗିବାର ସେଠି ଚଢ଼ୁଛି, ଯେନ୍ଠି ଚଢ଼ବାର୍ ସେଠି ଉତରୁଛି। ଛୁଆମାନଙ୍କର ଏଟା ଗୋଟେ ମଜା ଆଉ। ଏଇଟା ନବରାତ୍ରି ଉପଲକ୍ଷେ ଦଶହରାରେ ମେଳା ବସିଛି, ଏତାର ଲାଗି ଆମେ ବୁଲି ଆସିଛୁ। ମେଳାକେ ବୁଲି ଆସିବା ଭିତରେ ତାର ଦୁଇ ଜଣ ସାଙ୍ଗକେ ଭେଟଲା। ଜଣଙ୍କର ସାଙ୍ଗରେ ତ ଭିଡ଼ିଓ କରିନାଇଁ ପାରି, ଆଉ ଜଣଙ୍କର ସାଙ୍ଗରେ ଭିଡ଼ିଓ ହେଇଛି। ସାଇଡ଼ରେ ଗାନା ବକ୍ସ ବାଜୁଥିଲା ନା, ହେତାର ଲାଗି କାଳେ କପିରାଇଟ୍ ହେବା ବୋଲି ଗାନା ବନ୍ଦ କରିଦେଇଛେ। ବ୍ୟାକଗ୍ରାଉଣ୍ଡ ଭଏସଟା ବନ୍ଦ କରିଦେଇଛେ ଆଉ ଭଏସ୍ ଓଭର ଦେଇଛେ। ଏଠି ବସିଛି ଜିପ୍ ଗାଡ଼ିରେ। ଜିପ୍ ଡେଗି ଡେଗିକିରି ଗହଦିକିରି ପୁରା ତାର ଝୁଡ଼ ବାହାରିଗଲାନ ମୁଣ୍ଡରୁ। ଆଉ ଏଠି ନାଚ ହଉଛି, ନାଚୁଛନ୍ତି ନର୍ତ୍ତକୀ।
ଗାଡ଼ି ଚଢ଼ିକିରି ଉତରି ସାରିଲୁ ଆଉ ବାଟରେ ଭେଟିଲୁ ତସଲିକେ, ତାର ସାଙ୍ଗ ଯିଏକି ସାଙ୍ଗରେ ପଢ଼ୁଥିଲେ, ପଢ଼ୁଛନ୍। ତ ତାକେ ଡାକିଲୁ, ଲେଦର ସେମାନେ ଡେଗୁଛନ୍। ଏକଲା ଥିଲେ ଯେତିକି ମଜା ନାଇଁ ଲାଗେ, ସାଙ୍ଗ ମିଶିଗଲେ ବେଶୀ ମଜା ଲାଗେ ନା। କମ୍ ଡେଗା ହେଉଛି ପାଇଲ। ଏଇଟା ଫେର୍ ଆଉ ଥରେ ଦୁଇ ଜଣ ଏଇ ବାଲା ଗାଡ଼ିରେ ବସିଲେ, ମାନେ ବୋଧେ ବତକରେ ବସିଛନ୍, ବତକରେ ବସିଛନ୍ ଦୁଇ ଜଣ। ଦୋଳି ଝୁଲା ଝୁଲି ସରିଗଲା। ଏଠି ଆମେ ଆସିଛୁ ଆଇସ୍କ୍ରିମ୍ ଖାଇ। ତିନିଟା କୋନ୍ ବାଲା ଆଇସ୍କ୍ରିମ୍ ମଗେଇଲୁ, ଆଉ ଏଟା ସଭେ ଗୋଟେ ଗୋଟେ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିକିରି ଆମେ ଏଠି ଆସିଯାଇଛୁ ମଞ୍ଚୁରିଆନ୍ ଖାଇବାର୍ ଲାଗି। ଏଟା ବୁଢ଼ୀ ବସିଛି ସାମ୍ନାରେ, ବସିଛି ଆର ସାଇଡ଼ରେ। ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଚାଲ ଫେର୍ ଖାଇସାରିଲେ ଦେଖା ହେମା। କାଣା କାଣା ବିକ୍ରି କରୁଛନ୍ ସିଆଡ଼େ ବୁଲି ଯିବାକୁ ପଡ଼ବା ଖାଇସାରିଲେ। ତ ଭିଡ଼ିଓଟା କଣ୍ଟିନ୍ୟୁ କର। ଆମେ ଏଇଟା ଖାଇସାରିକିରି ଚାଲିଲୁ ବୁଲବାର୍ ଲାଗି ସିଆଡ଼େ ଦୋକାନ ବଜାର କାଣା ଆସିଛି। ଏଠି ସବୁ ଖାଇବା ଠେଲା ମାନେ ବହୁତ ଲାଗିଛି, ଗୁପଚୁପ, ଚାଉମିନ, ମଞ୍ଚୁରିଆନ୍। ମେଳାକେ ଆସିଲେ ଖାଲି ଖାଇବାର୍, କିଣିବାର୍ ତ ଏତେ ଭେରାଇଟି କିଛି ଭଲ୍ ନାଇଁ ଥାଇ। ଦେଖିଲୁ ଯେ ଯେନେ ଭଲ୍ ଲାଗବା ତେନେ ଧରିକି ଯିବାକେ ପଡ଼ବା ଆଉ। ଏଇଟା ଗୋଟେ ଷ୍ଟେସନାରୀ ଦୋକାନକେ ପଳେଇ ଆସିଲୁ। କେତେ ଭଲ ଦିଶୁଛି, କେତେ ଡ୍ୟାମେଜ ଦିଶୁଛି। ଯଦି ମାନେ ଏଠି କେତେ ସୁନ୍ଦର ସୁନ୍ଦର ହେଇଛି ବ୍ୟାଗ୍ କ୍ଲିପ୍। ବାକି ସେ 80 ଟଙ୍କା ଲେଖା କହୁଥିଲା। ମୁଦି, ମୋ ହ୍ୱାଇଟନର ପେନ୍ ଆମର ଏଟା ନେବି ନେବି କହୁथे ଯେ ନାଇଁ ଆଣେ। ଏଠି ପ୍ଲାଷ୍ଟିକ ସାମାନ ସବୁ ଅଛି, ଟ୍ରେ, ପ୍ଲେଟ୍, ଗିନା ସବୁ ଭରିଛି ଡିଜାଇନ ଡିଜାଇନର। ବହୁତ ସୁନ୍ଦର ଦିଶୁଛି, କିନ୍ତୁ ବହୁତ ପତଳା ବି ରହୁଛି। ଛୁଆ ଆମର ଗୋଟେ କଲର୍ ପେନ୍ ନେବି କହିଲା, ଆଉ ଏଟା ସେ କାଣା ଫିଟଫାଟ ପେନ୍ ଗୋଟେ ଧରଲା। କେତେ ପ୍ରକାର କଲର୍ ସବୁ ଭିତରେ ରହିଛି। ଆଉ ଏଟା ଆସିଗଲୁ ଚପଲ ଦୋକାନକେ। ଚପଲ ଦୋକାନରେ ଏତେ କିଛି ଭେରାଇଟି ନାଇଁ ଥାଇ, ସବୁ ପୁରୁଣା ପୁରୁଣା ଡିଜାଇନର ଲାଗୁଥିଲା, ସେଥିଲାଗି ନାଇଁ ନେଲୁ, ଖାଲି ଦେଖୁଥିଲୁ। ଫେର୍ ଆଗେନ୍ ଆସିଗଲୁ ଆଉ ଗୋଟେ ଖାଞ୍ଚି ଦୋକାନକେ। ଏଠି ଶାଢ଼ୀ ପିନ୍ ଭଲ ଲାଗିଲା ଯେଟା ଦେଖୁଥିଲି, ଆଉ ଗୋଟେ ନେଲି। ଗୋଟେ ବ୍ୟାଗ୍ କ୍ଲିପ୍ ବି ଭଲ ଲାଗୁଥିଲା। ଏଇଠି 50 ଟଙ୍କା କହିଲା ଯେ ନେଇଗଲି ଗୋଟେ ବ୍ୟାଗ୍ କ୍ଲିପ୍। ଏଇଟା ସେ ଶାଢ଼ୀ ପିନ୍ଟା, ବ୍ୟାଗ୍ କ୍ଲିପ୍। ଶାଢ଼ୀ ପିନ୍ ନେଲା 20 ଟଙ୍କା ନା 30 ଟଙ୍କା, ବ୍ୟାଗ୍ କ୍ଲିପ୍ ନେଲା 50 ଟଙ୍କା। ଆଉ ଏଠି ଛୁଆ ଷ୍ଟିକର୍ ନେବି କହିଲା ଯେ ତା ଲାଗି ଷ୍ଟିକର୍ ଦେଖା ହେଉଛି। ଯେନ୍ ଷ୍ଟିକର୍କେ ଦେଖିଲେ ବି ସବୁ ସେମ୍ ଟାଇପ୍ର ଅଛି, ଗୋଟେ ବି ନ୍ୟୁ ମାନେ ଭେରାଇଟି ଭେରାଇଟିର ଥିତା ଭିତରେ ହେଲେ ଭଲ ଲାଗିଥିତା। ଏରା ସବୁ କିଛି ପସନ୍ଦ ଆସିଲାନି। ଚାଲିଲୁ ବହି ଦୋକାନ। ବହି ଦୋକାନରେ ବହି ଦେଖା ଚାଲିଛି। ବର୍ଣ୍ଣବୋଧ ନେବା ବୋଲି ଦେଖୁଥିଲୁ। ଏଟା ବର୍ଣ୍ଣବୋଧ ମାନେ ବଢ଼ିଆ ବଢ଼ିଆଟା ଅଛି ବହି ମାନେ ଶିଖବା, ଖାଲି ଛୁଆ ଶିଖି ପାରବା କଥା। ସବୁଠୁ ବେଶୀ ଭଲ ଲାଗିଲା ବହି ଦୋକାନଟା। ଯେତିକି ଦୋକାନ ବୁଲିଲୁ, ଗୋଟେ ବି ଦୋକାନ ଭଲ ନାହିଁ, ଏତେ ଖାସ୍ ନାଇଁ ଥାଇ ଯେତିକି ବହି ଦୋକାନଟା ଭଲ ଲାଗିଲା। ଏଠି ତିନିଟା ବହି ଧରିଲୁ ଆଉ ଚାଲିଲୁ। ଆଉ ଏତେ କିଛି ନାଇଁ ନେଇ। ବହୁତ ପ୍ରକାର ବହି ଥିଲା, କିନ୍ତୁ ନାଇଁ ଆଣିଲୁ ଆମେ, ତିନିଟା ଖାଲି ଆଣିଲୁ। ଆଉ ଏଟା ଆମେ ପଳେଇ ଆସିଲୁ ଘର। ବହୁତ ଅନ୍ଧାରେ, ରାତି 9ଟା ହେଇଯାଇଥିଲା ନା ଆମର ଫେରବାକେ। ଭିଡ଼ିଓଟା ମୁଇଁ ଏଠି ବନ୍ଦ କରୁଛେ। ଫେର ଦେଖେ ହେମା ନୂଆ ଭିଡ଼ିଓରେ। Bye bye.